ଗୋଟେ ଜାଗାରେ ଆମେ ବସିଥିଲୁ, ସାଧୁ ସନ୍ଥମାନେ ଥିଲେ ସେଇଠି। ସାଧୁ ତ ମିଳିବା ବହୁତ ଦୁର୍ଲଭ। ଲୋକ ଭିତରେ ଲୋକଟେ ମିଳିବା ଯେମିତି କଷ୍ଟ, ସାଧୁ ଭିତରେ ସାଧୁଟେ ମିଳିବା ମଧ୍ୟ କଷ୍ଟ। ଯେମିତି ଲୋକମାନେ ସାତ୍ତ୍ୱିକ, ରାଜସିକ, ତାମସିକ, ସାଧୁମାନେ ମଧ୍ୟ ସେହିପରି ସାତ୍ତ୍ୱିକ, ରାଜସିକ, ତାମସିକ। ଆମେ ଯେତେବେଳେ ଏଇ ଜଗତରେ ପ୍ରବେଶ କଲୁ, 40 ବର୍ଷ ହେଲା, ଯେତେବେଳେ ଆମେ ରାଜସିକ ତାମସିକ ସନ୍ଥମାନଙ୍କୁ ବା ସାଧୁମାନଙ୍କୁ ବା ବାବାଜୀମାନଙ୍କୁ ଦେଖୁଥିଲୁ, ଏତେ ଚିନ୍ତାରେ ଏତେ ବ୍ୟସ୍ତତା ଭିତରେ ପଡ଼ିଯାଉଥିଲୁ, ବାବାଜୀ କ'ଣ ଏମିତି ରାଜସିକ ଜୀବନ କାଟନ୍ତି? ସୁନା ମୁଦି, ସୁନା ଚେନ୍, ଗଦିରେ ଶୋଇବା, ବିଳାସ ବ୍ୟସନ ଜୀବନ କାଟିବା, 10 ପ୍ରକାର ଆଇଟମ୍ କରି ଖାଇବା, ଆରେ ମାନେ କାହିଁକି ଘର ଛାଡ଼ିଲେ? ଆଉ ତାମସିକ ସାଧୁମାନେ ବିଭିନ୍ନ ଦେବାଦେବୀର, କ୍ଷୁଦ୍ର ଦେବାଦେବୀଙ୍କର ପୂଜା ଉପାସନା କରନ୍ତି, ଅଶ୍ଳୀଳ ଭାଷାରେ କଥା କହନ୍ତି, ସାଧୁମାନେ ସବୁ ନିଶା ଖାଆନ୍ତି। ଆମେ ଦେଖିଲେ ବାବାଜୀ ହେଲେ କେତେ ଜନ୍ମ ସଂସ୍କାରରୁ ଏସବୁ କର୍ମ କ'ଣ କରୁଛନ୍ତି? ଆମେ ବଡ଼ ଆଶ୍ଚର୍ଯ୍ୟ ହେଇ ପଡ଼ୁଥିଲୁ। ଥରେ ସାଇକେଲରେ ଆମେ ଯାଉଥିଲୁ, ସ୍ପିରିଚୁଆଲ ଲାଇଫ ଆରମ୍ଭ ହେଇନି। ଆମେ ଦେଖିଲୁ ଗୋଟେ ଆଶ୍ରମରେ ମିକ୍ସଚର ମେସିନ୍ ଲାଗିଛି, ଗୁଡ଼ି ବାଲି ରଡ଼ ସିମେଣ୍ଟ ଫେଣ୍ଟା ହେଉଛି। ଆମେ ସେଠୁ ଓହ୍ଲେଇ ପଡ଼ିଲୁ। ଆମେ ଦେଖିଲୁ ବାବାଜୀଙ୍କର କ'ଣ ଗୋଡ଼ି ରଡ଼ ସିମେଣ୍ଟ ଫେଣ୍ଟା ହେଉଛି, ବାବାଜୀ ପଇସା କୋଉଠୁ ଆଣିଲେ? ଆଶ୍ଚର୍ଯ୍ୟ ଲାଗିଲା, ସାଧୁମାନେ କ'ଣ କୋଠା ଘର କରନ୍ତି? ସେ ପ୍ରଶ୍ନର ଉତ୍ତର ବହୁତ ବର୍ଷ ପରେ ପାଇଲୁ। କହିବାର ଉଦ୍ଦେଶ୍ୟ, ସାଧୁମାନଙ୍କ ଭିତରେ ବି ମୁଁ ମୋର ଭାବ ଯାଉନାହିଁ। କାହିଁକି? ସମସ୍ତେ ଆପଣମାନେ କହିଦେବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଦେଖନ୍ତୁ ମୁଁ ମୋର ଭାବ କେମିତି ରହିଛି। ଯେତେ ବଡ଼ ସାଧୁ ଦେଖନ୍ତୁ, ଯେତେ ବଡ଼ ପ୍ରବଚକ ଦେଖନ୍ତୁ, ଯେତେ ବଡ଼ ବ୍ୟକ୍ତିତ୍ୱ ଦେଖନ୍ତୁ, ଯିଏ ଯେତେ ଉପରକୁ ଉଠେ ତା ଭିତରେ ମୁଁ ମୋର ଭାବଟା ବେଶୀ ଥାଏ। ତେଣୁ ବାବା ଏଇଠି ପୂର୍ବରୁ କହିଲେ, ମଣିଷ ଅଣୁ ହେଲେ ଅଣୁକୁ ପହଞ୍ଚ ସ୍ତରରେ ପହଞ୍ଚି ପାରିବ। ତେଣୁ ଅଣୁ କେମିତି ହେବ ନା ନିଜକୁ ପୂର୍ଣ୍ଣ ରୂପରେ ସମର୍ପଣ କଲେ ବା ମୁଁ ମୋର ଭାବ ଗଲେ ବ୍ୟକ୍ତି ଅଣୁ ହେବ ବା ଏକଦମ ଛୋଟ, ଏକଦମ କ୍ଷୁଦ୍ରାଦି କ୍ଷୁଦ୍ର ହେବ। ଯେପର୍ଯ୍ୟନ୍ତ ବ୍ୟକ୍ତି ଭିତରେ ମୁଁ ମୋର ଭାବ ରହିଛି ସେ ପର୍ଯ୍ୟନ୍ତ ବ୍ୟକ୍ତି ଅଣୁ ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ସେ ଅଣୁ ହେଇପାରିବ ନାହିଁ, ତାର ଅନୁଭବ ଆସିବ ନାହିଁ। ଏ ସୃଷ୍ଟିରେ ଭଗବାନ ଅଛନ୍ତି ବୋଲି, ସତ୍ୟ ଅଛି ବୋଲି ତାର ଅନୁଭବ ହେବ ନାହିଁ। ଦେଖନ୍ତୁ, ଆପଣମାନଙ୍କ ଭିତରେ ସତ୍ୟ ଅଛି। କିଏ ସତ୍ୟ ନା ବ୍ରହ୍ମଂ ସତ୍ୟ, ଜଗତ ମିଥ୍ୟା। ଭଗବାନ ସତ୍ୟ, ଜଗତ ମିଥ୍ୟା। ଆମେ ସମସ୍ତେ ତୁଣ୍ଡରେ କହୁଛେ ବା ଶାସ୍ତ୍ରରେ ପଢ଼ିଛେ ବା ଶୁଣିଛେ। ଯଦି ଏକଥା କହୁଛେ, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ ବା ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା, ଯଦି ଆମେ କହୁଛେ, ଆମେ କେବେ ଏ ସଂସାରରେ ରହି ସତ୍ ପଥରେ ଯାତ୍ରା କରୁଛେ? ସତ୍ ଚିନ୍ତା, ସତ୍ କାର୍ଯ୍ୟ, ସତ୍ ଆଚରଣ ଆମ ଭିତରେ ଆସୁଛି? କହିଲେ ମଧ୍ୟ ଆସୁଛି, ବୁଝେଇଲେ ମଧ୍ୟ ଏ ମନ ରିସିଭ୍ କରିପାରୁଛି? ସେ ସେଇ ଅନିତ୍ୟ ଅସତ ପଛରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଧାବମାନ ହେଉଛି। ଯଦି ଶୁଣୁଛି, କେଉଁ ଜନ୍ମ ସଂସ୍କାରରୁ କୌଣସି ସାଧୁଙ୍କର ଆଶ୍ରୟ ନେଉଛି। ତେଣୁ ବିଭିନ୍ନ ପ୍ରକାର ସାଧୁ ଅଛନ୍ତି, ପୂର୍ବରୁ କହିଲି ସାତ୍ତ୍ୱିକ, ରାଜସିକ, ତାମସିକ। କାହିଁକି ଏକଥା ଉପସ୍ଥାପନା କରାଯାଉଛି?
ସାତ୍ତ୍ୱିକ ଭାବାପନ୍ନ ସନ୍ଥ କ'ଣ କରନ୍ତି ନା ପରମପିତା ପରମ ବ୍ରହ୍ମଙ୍କର ଉପାସନା କରନ୍ତି, ବିଷ୍ଣୁଙ୍କର ଉପାସନା କରନ୍ତି। କେତେ ଜଣ ସାଧୁ ପରମପିତା ପରମ ବ୍ରହ୍ମଙ୍କର ଉପାସନା ବା ଜଗନ୍ନାଥଙ୍କର, ସେଇ ଭଗବାନ କୃଷ୍ଣ ରାମଙ୍କର ଉପାସନା ପାଇଁ କହୁଛନ୍ତି। କେତେ ଜଣ କେବଳ ସେଇ ପରମାତ୍ମା ପରମ ବ୍ରହ୍ମଙ୍କର, ଯିଏ ମୂଳ, ଯାହାଙ୍କଠାରୁ ସମସ୍ତେ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ରାମ ଆସିଛନ୍ତି, ଯେତେ ଅବତାର ଆସିଛନ୍ତି, ଯେତେ ଦେବାଦେବୀ ଆସିଛନ୍ତି, ତାଙ୍କର ଉପାସନା କରିବାକୁ କେତେ ଜଣ ସାଧୁ କହୁଛନ୍ତି। ସାଧୁଙ୍କ ଭିତରେ କି ସାମ୍ପ୍ରଦାୟିକ ଭାବ! ବର୍ତ୍ତମାନ ଟାଇମରେ ଭକ୍ତଙ୍କର ପୂଜା, ଭଗବାନଙ୍କର ପୂଜା ଆଉ ନାହିଁ। ସମସ୍ତେ ସାମ୍ପ୍ରଦାୟିକ ଭାବ ଭିତରେ ବାନ୍ଧି ହେଇ ପଡ଼ୁଛନ୍ତି। ତେଣୁ ଏଥିରୁ ଆମେ କେମିତି ମୁକ୍ତି ହେବା, ସେଥିପାଇଁ ଆମେ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଛେ। କ୍ରିୟା ଯୋଗରେ ଏସବୁ କଥା କିଛି ନାହିଁ। କ୍ରିୟା ଯୋଗ ବହୁତ ସହଜ ଆଉ ବହୁତ ସରଳ ଏବଂ ସମସ୍ତେ ଏଇ ଗୃହସ୍ଥ ଆଶ୍ରମରେ ରହି କ୍ରିୟାଯୋଗକୁ ଅଭ୍ୟାସ କରିପାରିବେ। କ୍ରିୟାଯୋଗରେ କୌଣସି ସ୍ୱତନ୍ତ୍ର ପୂଜାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ପୂଜାରେ ଫୁଲ ଦେବାକୁ ପଡ଼େ, ଚନ୍ଦନ ଦେବାକୁ ପଡ଼େ, ଧୂପ ଦୀପ ଦେବାକୁ ପଡ଼େ, ନୈବେଦ୍ୟ କରିବାକୁ ପଡ଼େ। କିନ୍ତୁ କ୍ରିୟାଯୋଗ ଅତି ସୂକ୍ଷ୍ମାଦି ସୂକ୍ଷ୍ମ, ସେଥିରେ ସ୍ଥୂଳ ପୂଜାର କୌଣସି ଆବଶ୍ୟକତା ନାହିଁ। ତେଣୁ ଫୁଲ ପାଇଁ ଯିବାକୁ ପଡ଼ିବ କେଉଁଠିକି? ଏବେ ଠାକୁର ପୂଜା କରିବାରେ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ସମସ୍ତେ ଭାବୁଛନ୍ତି ଘରେ ଠାକୁର ରଖି ପୁଣି ଅନେକ ଠାକୁର, କୃଷ୍ଣ ଅଛନ୍ତି, ରାମ ଅଛନ୍ତି, କାଳୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ବିଭିନ୍ନ ଦେବାଦେବୀ ସବୁ ରହିଛନ୍ତି। ପୁଣି ଗୋଟାଏ ଜାଗାରେ ବିଗ୍ରହ ପରେ ବିଗ୍ରହ ସବୁ ରହିଛନ୍ତି। ଯଦି ଈଶ୍ୱର ଏକ ବୋଲି ବୋଧ ହେଇଛି, ଠାକୁର ଦୁଇ ନୁହନ୍ତି, ସମସ୍ତେ ସେଇ ପରମାତ୍ମା ପରମବ୍ରହ୍ମ ଠାରୁ ଜନ୍ମଗ୍ରହଣ କରିଛନ୍ତି। ସୃଷ୍ଟି ପ୍ରଳୟ ହେଲେ ଏ ସମସ୍ତ ଦେବାଦେବୀ ତାଙ୍କ ସହିତ ଲୀନ ହେଇଯିବେ ବା ମିଶିଯିବେ। ତେଣୁ ଏମାନେ ଠାକୁରଙ୍କର ଅଂଶ ବିଶେଷ। ଯଦି ପରମାତ୍ମା ପରମବ୍ରହ୍ମ ଗୋଟେ ବୃକ୍ଷ ହୁଅନ୍ତି, ସେ ସମସ୍ତ ଡାଳ ପତ୍ର ଶାଖା ପ୍ରଶାଖା ସବୁ ଦେବାଦେବୀ ଗଣ। କିନ୍ତୁ ଏଇ କନସସନେସ୍, ଏଇ ଚେତନା କେତେ ଜଣ ବୁଝିଛନ୍ତି, କେତେ ଜଣ ଜାଣିଛନ୍ତି? ତେଣୁ କ୍ରିୟା ଯୋଗରେ କୌଣସି ଫୁଲ ଫଳ ଧୂପ ଦୀପ ନୈବେଦ୍ୟ ଦେବାର ଆବଶ୍ୟକତା ନାହିଁ। ତେଣୁ ଅତି ସୂକ୍ଷ୍ମ ଆଦି ସୂକ୍ଷ୍ମ, ସେଠି କର୍ମର ଫଳ ଦେବାକୁ ପଡ଼େ, ହୃଦୟର ପୁଷ୍ପ ଦେବାକୁ ପଡ଼େ, ନୟନର ଜଳ ଦେବାକୁ ପଡ଼େ, ଆଉ ଇନ୍ଦ୍ରିୟଗଣକୁ ନିବୃତ୍ତି କଲେ ଧୂପ ଦେବାକୁ ପଡ଼େ। ଆଉ ନିଜ ଭିତରେ କ୍ରିୟା କଲେ କ'ଣ କରେ, କ'ଣ କରାଯାଏ ନା ଜ୍ଞାନର ଦୀପଟାକୁ ପ୍ରଜ୍ୱଳିତ କରିବାକୁ ପଡ଼େ। ଯଦି ଆପଣ କ୍ରିୟା କରିବେ, ବାୟୁ ତେଜେ ଅଣଚାଶ ପବନ, ତେଣୁ ଦୀପ ତେଜେ ଅଣଚାଶ ପବନ, ଦୀପକୁ 49 ପବନ କ'ଣ କରୁଛି ନା ତେଜୁଛି। ତେଣୁ ଆମେ କ୍ରିୟାଯୋଗକୁ ଭଲ ଭାବରେ ଶିଖିବା, ଭଲ ଭାବରେ ଜାଣିବା, ଭଲ ଭାବରେ ବୁଝିବା। କେମିତି ନା ଗୁରୁଙ୍କର ବାରମ୍ବାର ସାନ୍ନିଧ୍ୟ ଲାଭ କଲେ, ଗୁରୁଙ୍କର ଅତି ନିକଟବର୍ତ୍ତୀ ହେଲେ ଏବଂ ଗୁରୁଙ୍କ ପାଖରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କଲେ ଏବଂ ଗୁରୁଙ୍କ ସାନ୍ନିଧ୍ୟରେ କ୍ରିୟାକୁ ଅଭ୍ୟାସ କରିଲେ, ତାହେଲେ ଆପଣ କ୍ରିୟା ଯୋଗକୁ ଜାଣିପାରିବେ।